ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତ ବନ୍ଧୁମାନଙ୍କୁ। ଆଜି ଆମେ ଜାଣିବା ଶରୀର ତତ୍ତ୍ୱ ହେଉଛି ଆୟୁର୍ବେଦରେ ମଣିଷ ଶରୀରର ଗଠନ। ଶରୀରର ତତ୍ତ୍ୱ ହେଉଛି ଆୟୁର୍ବେଦରେ ମଣିଷ ଶରୀରର ଗଠନ, କାର୍ଯ୍ୟ, ଦୋଷ, ଧାତୁ, ମଳ, ପ୍ରକୃତି ଓ ଜୀବନ ଶକ୍ତିର ବିଜ୍ଞାନ। ଶରୀରର ତତ୍ତ୍ୱ ମଣିଷ ଶରୀରର ତିନୋଟି ମୂଳ ତତ୍ତ୍ୱ ଉପରେ ନିର୍ମିତ ହୋଇଛି। କ'ଣ କ'ଣ ସେ ମୂଳ ତତ୍ତ୍ୱ ରହିଛି ନା, ଆୟୁର୍ବେଦ ଅନୁସାରେ ଶରୀରରେ ତିନୋଟି ଦୋଷ ରହେ, ବାତ, ପିତ୍ତ ଏବଂ କଫ। ବାତ କ'ଣ ନା, ବାତରେ ରହିଛି ଚଳନ, ଶ୍ୱାସ ଏବଂ ନର୍ଭ ବ୍ୟବସ୍ଥା। ପିତ୍ତରେ କ'ଣ ରହିଛି? ପିତ୍ତରେ ରହିଛି କ'ଣ ନା ଜୀର୍ଣ୍ଣ, ଉଷ୍ମତା ଏବଂ ରକ୍ତ। ତାପରେ ରହିଲା କ'ଣ ନା କଫ। କଫରେ କ'ଣ ରହିଛି? ଶାରୀରିକ ଗଢ଼ଣା, ସ୍ଥିରତା ଏବଂ ସ୍ନିଗ୍ଧତା। ଯେତେବେଳେ ଏହି ଦୋଷ ଗୁଡ଼ିକ ସନ୍ତୁଳିତ ଥାଏ, ଶରୀର ସୁସ୍ଥ ରହିଥାଏ। ଅସନ୍ତୁଳିତ ହେଲେ ଶରୀରରେ ରୋଗ ଆସିଯାଇଥାଏ। ତାପରେ ଆମର ରହିଲା ଦୋଷ ସରିଗଲା, ତାପରେ ଆସିଲା ଧାତୁ। ଧାତୁ କ'ଣ ନା, ଧାତୁ ହେଲା ଶରୀରର ଗଠନୀୟ ପଦାର୍ଥ। ଶରୀରକୁ ଗଢ଼ିବା, ପୋଷଣ ଦେବା ଓ ରକ୍ଷା କରିବାରେ ସାତଟି ଧାତୁ ମୁଖ୍ୟ ଭାବରେ କାର୍ଯ୍ୟ କରିଥାଏ। ସାତଟି ଧାତୁ ମୁଖ୍ୟ ଭାବରେ କାର୍ଯ୍ୟ କରିଥାଏ ଶରୀରକୁ ଗଢ଼ିବାରେ। ତ ଏଥିରେ କ'ଣ ରହିଛି ନା, ପ୍ରଥମେ ରହିଲା ରସ। ରସ କ'ଣ ନା ପ୍ରଥମ ପୋଷକ ତତ୍ତ୍ୱ। ଦ୍ୱିତୀୟରେ ଆସିଲା ରକ୍ତ, ରକ୍ତତନ୍ତ୍ର। ତୃତୀୟରେ ଆସିଲା ମାଂସ, ମାଂସ ପେଶୀ। ଚତୁର୍ଥରେ ଆସିଲା ମେଦ। ମେଦ ହେଲା କ'ଣ ନା ସଞ୍ଚୟ ଓ ପୋଷଣ। ପଞ୍ଚମରେ ଆସିଲା ଅସ୍ଥି। ଅସ୍ଥି କହିଲେ କ'ଣ ନା ଅସ୍ଥି ହାଡ଼। ତାପରେ ଆସିଲା ଛଅରେ କ'ଣ ନା ମଜ୍ଜା, ନରମ ହାଡ଼ ତତ୍ତ୍ୱ। ତାପରେ ଆସିଲା 7 ନମ୍ବରରେ ଶୁକ୍ର, ପୁନର୍ଜନନ ଶକ୍ତି। ପୁଣି ଆମେ ଆସିବା କେଉଁଠିକି ନା ମଳ। ତୃତୀୟରେ ଶରୀରର ଅପଚୟ ପଦାର୍ଥ। ଶରୀର ସୁସ୍ଥ ରହିବା ପାଇଁ ମଳର ସଠିକ୍ ନିଷ୍କାସନ ଆବଶ୍ୟକ ହୋଇଥାଏ, ଯାହା ମଳ, ମୂତ୍ର ଏବଂ ଝାଳ ବା ସ୍ୱେଟ୍ ଯେଉଁଟା ଆମର କୁହାଯାଉଛି। ମଳ ଷ୍ଟୁଲ୍, ମୂତ୍ର ୟୁରିନ୍, ଦେନ୍ ସ୍ୱେଟ୍। ସ୍ୱେଟ୍ କହିଲେ କ'ଣ ନା ଝାଳ। ଏଗୁଡ଼ିକ ଶରୀରର ବିଷକୁ ବାହାର କରିଥାଏ। ଶରୀର ତତ୍ତ୍ୱର ଅନ୍ୟାନ୍ୟ ମୁଖ୍ୟ ଭାଗ ପଞ୍ଚମହାଭୂତ, ଫାଇଭ୍ ଏଲିମେଣ୍ଟସ୍। ମଣିଷ ଶରୀରର ପାଞ୍ଚଟି ମୂଳ ପଦାର୍ଥରୁ ତିଆରି ହୋଇଛି। କ'ଣ କ'ଣ ମୂଳ ପଦାର୍ଥରୁ ତିଆରି ହୋଇଛି? ପୃଥିବୀ, ଆପ, ତେଜ, ବାୟୁ ଏବଂ ଆକାଶ। ଏଇ ପାଞ୍ଚଟି ମୂଳ ପଦାର୍ଥରୁ ମଣିଷ ଶରୀର ତିଆରି ହୋଇଥାଏ। ଏହା ମାନେ ଶରୀରର ଗଢ଼ଣି, ଚଳନ, ତାପ, ଆକାର ଏବଂ ବ୍ୟବହାରକୁ ନିର୍ଣ୍ଣୟ କରନ୍ତି। ତାପରେ ଆସିଲା ଆମର କ'ଣ? ପଞ୍ଚମରେ ଆସିଲା ପ୍ରକୃତି, ବଡି କନଷ୍ଟ୍ରକ୍ସନ୍। ଜନ୍ମ ସମୟରେ ଦୋଷର ସନ୍ତୁଳନ ଅନୁସାରେ ସାତ ପ୍ରକାର ହୋଇଥାଏ। କ'ଣ କ'ଣ ନା ବାତଜ, ପିତ୍ତଜ, କଫଜ, ବାତ ପିତ୍ତ, ପିତ୍ତ କଫ, ବାତ କଫ। ଏ ସାତଟି ହେଲା ପ୍ରକୃତି। ଜନ୍ମ ସମୟରେ ଦୋଷର ସନ୍ତୁଳନ ଅନୁସାରେ ସାତ ପ୍ରକାରର ପ୍ରକୃତି ରହିଥାଏ ବା ବଡି କନଷ୍ଟ୍ରକ୍ସନ୍ ତିଆରି ହୋଇଥାଏ। ତାପରେ ଆସିଲା ଆମର 6 ନମ୍ବରରେ କ'ଣ ନା ଅଗ୍ନି, ଡାଇଜେଷ୍ଟିଭ୍ ଫାୟାର। ଅଗ୍ନି ଅନ୍ନକୁ ପଚାଇ ପୋଷକ ତତ୍ତ୍ୱରେ ପରିଣତ କରେ। ଅଗ୍ନି ଦୁର୍ବଳ ଯଦି ହୋଇଗଲା ଆମର ଶରୀରରେ, ତାହେଲେ ରୋଗ, ଗ୍ୟାସ୍, ଅପଚୟ ହୋଇଥାଏ। ତାପରେ ଆମର ଆସିଲା 7 ନମ୍ବର ଭାଇଟାଲ ଏନର୍ଜି, ଶରୀରର ରୋଗ ପ୍ରତିରୋଧକ ଶକ୍ତି। ଉତ୍ତମ ଧାତୁଠାରୁ ଉତ୍ପନ୍ନ ଶକ୍ତି ଯାହା ସ୍ୱାସ୍ଥ୍ୟର ମୂଳ। ଶରୀର ରୋଗ ପ୍ରତିରୋଧକ ଶକ୍ତି ଉତ୍ତମ ଧାତୁ ଠାରୁ ଉତ୍ପନ୍ନ ଶକ୍ତି ଯାହା ସ୍ୱାସ୍ଥ୍ୟର ମୂଳ। ସଂକ୍ଷିପ୍ତ ସାରାଂଶ ହେଲା, ଶରୀର ତତ୍ତ୍ୱ ହେଉଛି ଦୋଷ ଶରୀର ଚଳାଏ, ଧାତୁ ଶରୀର ଗଢ଼ିଥାଏ, ମଳ ବିଷକୁ ବାହାର କରେ, ପ୍ରକୃତି ଅଗ୍ନି, ଓଜସ୍, ପଞ୍ଚମହାଭୂତ ସ୍ୱାସ୍ଥ୍ୟର ଆଧାର ହୋଇଥାଏ। ବର୍ତ୍ତମାନ ଆପଣମାନେ ଏହି ଯାହା କିଛି ଶୁଣିଲେ, କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାକି ଆମେ ବର୍ତ୍ତମାନ କ'ଣ କରିଥିଲେ ନା ଶରୀରର ତତ୍ତ୍ୱ ଗୁଡ଼ିକୁ ଆୟୁର୍ବେଦରେ ମଣିଷ ଶରୀରର ଗଠନ ଉପରେ ସଂକ୍ଷିପ୍ତ ବିବରଣୀ ଆମେ ପ୍ରଦାନ କଲେ। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।